କାନ୍ତା ରତ୍ନ ଜନକ ତନୟା, କାଳରତ୍ନ ବସନ୍ତ, ବାଣୀରତ୍ନ ସରସ କବିତା, ବାସରତ୍ନ ଚକାଶୀ, ବିଦ୍ୟାରତ୍ନ ପରମ ବିଦୁଷୀ, ବୀରରତ୍ନ କିରୀଟି, ଧର୍ମରତ୍ନ ବିତରଣ ମୋହ, ରାଘବ ରାଜରତ୍ନ ଗଳାରତ୍ନ ଗାନ, ଗଗନ ତଟ ରତ୍ନ ଦିନମଣି, ନିଶା ରତ୍ନ ଚନ୍ଦ୍ର ଶୟନ, ସୁଖରତ୍ନ ଶଶିମୁଖୀ ହେ ଶୟନ, ସୁଖରତ୍ନ ଶଶିମୁଖୀ। ମହାପ୍ରଭୁ, କାନ୍ତା ରତ୍ନ ଜନକ ତନୟା, କାଳରତ୍ନ ବସନ୍ତ।
ଦୂତ। ହଁ ହଁ।
କାନ୍ତା ବୋଲନ୍ତେ ଗୋଟେ ନାରୀକୁ କାନ୍ତା କୁହାଯାଏ।
ଆଚ୍ଛା।
ଗୋଟେ ବିବାହିତ ପତ୍ନୀକୁ କାନ୍ତା କହନ୍ତି ଆଜ୍ଞା। ଏ ଜଗତର ଯେତେ କାନ୍ତା ଅଛନ୍ତି, ଯେତେ ବିବାହିତ ପତ୍ନୀ ଅଛନ୍ତି ସୃଷ୍ଟି ମଧ୍ୟରେ, ଦେବୀ କନ୍ୟା ଠାରୁ ମାନବୀ କନ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ନାରୀମାନଙ୍କ ମଧ୍ୟରେ ରତ୍ନ ହେଉଛନ୍ତି କେବଳ ସୀତା। ସେହିପରି ସୀତା ଯେପରି ଜଗତ ମଧ୍ୟରେ ନାରୀମାନଙ୍କ ମଧ୍ୟରେ ରତ୍ନ, ଯେତେ ବୀର ରହିଲେ ଏ ସୃଷ୍ଟି ମଧ୍ୟରେ ବୀରମାନଙ୍କ ମଧ୍ୟରେ ରତ୍ନ ହେଉଛନ୍ତି କେବଳ ଅର୍ଜୁନ। ହେ ବିରାଦି ବୀରବରେନ୍ଦ୍ର କୁମାର, ସର୍ବାଣୀ ନିଶା ନିଶିତ ରାତ୍ରି ତେଜା ମାଖଣ ଦକ୍ଷ ପାହା ବିଭାବରେ ତମ ସୁନଙ୍ଗ ରଜନୀ ଯାମିନୀ ତମି।
ଦୂତ। ଆଚ୍ଛା ଆଚ୍ଛା।
ଏହିପରି ରାତ୍ର ହେଉଛି ଆଜ୍ଞା 12 ଗୋଟିଏ ନାମ।
ଆଚ୍ଛା।
ନିଶି ବୋଲନ୍ତେ ରାତ୍ର।
ଠିକ।
ଏ ଅଧରାତ୍ର ସମୟରେ ଆପଣ ମତେ କାହିଁକି ଡକାଇଛନ୍ତି ମହାପ୍ରଭୁ?
ହଁ ହଁ। ଦୂତ, ଆରେ ନିଶା ଅର୍ଥ କାଳେ କିଏ ଆସିରେ, ଦେଖ ନାଟପା ମନ୍ଦିରେ ମୋର ପଶିରେ। ନିଶା ଅର୍ଥ କାଳେ କିଏ ଆସିରେ,
ନାଟକ ମନ୍ଦିରେ ମୋର ବସିରେ।
ଆରେ ଦଶ ନାମକ ମୋହର ଡାକ ଦିଏ ବାରମ୍ବାର,
ଦଶ ନାମକ ମୋହର ଡାକ ଦିଏ ବାରମ୍ବାର।
ଯମ ପକ୍ଷିଲାଣି ତାର ପଞ୍ଜିରେ।
ଆଜି ନିଶା ଅର୍ଦ୍ଧ କାଳେ କିଏ ଆସିରେ, ନାଟକ ମନ୍ଦିରେ ମୋର ବସିରେ।
କିଏ ସେ ପାପିଷ୍ଠ ଡାକ ଦଉଛି? ଆରେ ବୀରପଣ ତୁ ମୋହର ଜାଣିରେ, ଦେଖ ଡାକ ଦିଏ ରହି ରହି ପୁଣିରେ। ବୀରପଣକୁ ମୋହର ଜାଣିରେ,
ଏକ ଡାକ ଦିଏ ରହି ରହି ପୁଣିରେ।
ଆରେ ଭୁଜଙ୍ଗ ବିଳରେ କର ମାରୁଅଛି ବାରମ୍ବାର,
ଭୁଜଙ୍ଗ ବିଳରେ କରେ ମାରୁଅଛି ବାରମ୍ବାର।
ପକ୍ଷିରାଣୀ ତାର ପଞ୍ଜିରେ।
ଆଜି ନିଶା ଅର୍ଦ୍ଧ କାଳେ କିଏ ଆସିରେ, ନାଟପା ମନ୍ଦିରେ ମୋର ବସିରେ।
କିଏ ସେ ପାପିଷ୍ଠ ଡାକ ଦଉଛି?
ମହାପ୍ରଭୁ,
ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ଅନଳ ତପନ।
ଓହୋ, ଏହିପରି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ।
ନାଇଁ ନାଇଁ, ଦେଖ ହେ ବାବୁ, ଯାହାର ମନ୍ଦିର ଭିତରେ ପୁଣି ପ୍ରବେଶ କରିବାର କ୍ଷମତା ନାହିଁ,
ଏ ଅର୍ଦ୍ଧରାତ୍ର ସମୟରେ, ଇଏ ସେ ବାରମ୍ବାର ମୋର ଦର୍ଶନ ମଧ୍ୟରେ ନିଦ୍ରା ଭଗ୍ନ କରି ଡାକ ଦେଉଛି।
ଏ ଅଧରାତ୍ର ସମୟରେ ମହାପ୍ରଭୁ, ଏ ତ ରାତ୍ରାର୍ଧ ସମୟ, ମୁଁ ହେଲି ଆପଣଙ୍କର ନୌକର ଆଜ୍ଞା।
ଦୂତ,
ହେଲେ ଏ ସମୟରେ ମୁଁ ଖାଇ ପିଇ ଶୋଇବା କଥା ନା ଆଉ।
ଆଚ୍ଛା।
କିନ୍ତୁ ତମ ପାଖରେ ନୌକର କାମ କରୁଛି ବୋଲି ଡାକିବାରୁ ଆସିଛି। ହେଲେ ତୁମେ ତ କହିଲ ତୁମର 10 ଗୋଟି ନାମ।
ହଁ ହଁ।
କେଉଁ ବେଳା, କେଉଁ ଲଗ୍ନ, କେଉଁ ତିଥି, କେଉଁ ବାରେ, କେତେବେଳେ କିଏ ସେ କୋଉ ନାମକୁ ଦେଇଛନ୍ତି, ଏ ସଭାରେ କହିପାରିବ କି ଆଜ୍ଞା?
ଦୂତମ, ମୋର 10 ଗୋଟି ନାମ କିଏ କେତେବେଳେ କି ଉପକାର କରି ମୋ 10 ନାମ ଧାରଣ କରିଛି।
ହଁ, କାଇଁ କହିଲ?
ଦୂତମ, ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ହେଲେ ସେ ଅର୍ଜୁନ।
ହଁ
ବହୁରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ଦିତି କୃଷ୍ଣ ବୋଲି।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦୂତମ, କେତେ ଗୋଟି ନାମ ହେଲା?
ଆଜ୍ଞା, ଦୁଇ ଗୋଟି ନାମ ହେଲା ଆଜ୍ଞା।
ପୂର୍ବା ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର,
ପୂର୍ବା ଫାଲଗୁନି ମନରେ ଜନ୍ମର ନକ୍ଷତ୍ର,
ତେଣୁ ଫାଲ୍ଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
ତେଣୁ ଫାଲଗୁନି ନାମ ମୋର ଜଗତ ବିଖ୍ୟାତ।
କୁବେରପୁରରୁ ଜଣେ ଆଣିଥିଲେ ଧନ,
କୁବେରପୁରରୁ ଜିଣିରେ ଆଣିଥିଲି ଧନ,
ଧନର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଲା ଆଜ୍ଞା।
ସାଗରରେ ସେତୁ ବନ୍ଧ, ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ପାର୍ଥ ବୋଲି ନାମ ଦେଲେ,
ଆହା
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ।
ଶୁକ୍ଳ ଚାରି ଘୋଡ଼ା ଚୋଚା ହୁଏ ମୋର ରଥରେ, ଶୁକ୍ଳ ଚାରି ଘୋଡ଼ା। ଶ୍ଵେତ ବାହିନୀ ବୋଲିଣ
ବୋଲନ୍ତି ସମସ୍ତେ,
ଶୁକ୍ଳ ଚାରି ଘୋଡ଼ା
ଯୋ ଚାହୁଏ ମୋର ରଥେ,
ଶୁକ୍ଳ ଚାରି ଘୋଡ଼ା।
ଆଜ୍ଞା, ଛଅ ଗୋଟି ନାମ ହେଲା।
କେତୋଟି ନାମ ହେଲା? ଦୂତ, ଦୁଇ ହସ୍ତ ସମ ଭାବେ ପାରେ ମୁଁ ବିନ୍ଧେ,
ହଁ, ଦୁଇ ହସ୍ତ ସମ ଭାବରେ ପାରଇ ମୁଁ ବିନ୍ଧି,
ତେଣୁ ସବ୍ୟସାଚୀ ନାମ ମୋର ଜଗତେ ପ୍ରସିଦ୍ଧି।
ଜଗତ ପ୍ରସିଦ୍ଧି।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରଇତ ନାହିଁ, ତେଣୁକରି ମୋର ନାମରେ ଅଟଇ ବିଜୟୀ।
ଫେରଇ ତ ନାହିଁ। ଆଠ ଗୋଟି ନାମ ହେଇଗଲା ଆଜ୍ଞା, ଆଉ ଦୁଇଟା ରହିଲା।
ଦୂତ, ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ, ବିଭତ୍ସ ବୋଲିଣ ନାମ ଦେଇଛନ୍ତି ନାରେ। ବନ୍ଧା ହୋଇଅଛି ମୋର, ବନ୍ଧା।
ହୋଇଅଛି ମୋର ମସ୍ତକେ କିରଟିରେ, ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି।
ଆଜ୍ଞା।
ଏହିପରି 10 ଗୋଟି ସ୍ଥାନରେ, 10 ଗୋଟି ଉପକାର କରି, ମୁଁ ଏହି ଦଶ ନାମ ଧାରଣ କରିଛି।
ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ଆଚ୍ଛା।
ଏ ମଧ୍ୟରାତ୍ର ସମୟରେ କିଏ ସେ ବାରମ୍ବାର ମୁଖରେ ଦଶ ନାମ ଉଚ୍ଚାରଣ କରି ନିଦ୍ରା ଭଗ୍ନ କରି ଡାକ ଦେଉଛନ୍ତି, ଶୀଘ୍ର ବୁଝି ଆସ।